ସରିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବନ୍ଧ, ଆଉ ଆଗାମୀ ସପ୍ତାହରେ ହେବ ବାହାଘର। ଦର୍ଶକ ବନ୍ଧୁ, ପୁଣି ଥରେ ବାହା ହେବା ପାଇଁ ଯାଉଛନ୍ତି ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିକଟରେ ସରିସାରିଛି ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର। ଆଉ ବର୍ତ୍ତମାନ ସମୟରେ ଏବେ ଭାଙ୍ଗି ପଡ଼ିଥିଲେ ଅଭିନେତ୍ରୀ ବର୍ଷା। ହେଲେ ବର୍ତ୍ତମାନ ସମୟରେ ଏବେ ଖବର ଆସୁଛି କି ନିଜ ମନକୁ ସ୍ଥିର କରିଛନ୍ତି ଅଭିନେତ୍ରୀ ବର୍ଷା। ଅଭିନେତା ଅନୁପ ମହାନ୍ତିଙ୍କ ବାହାଘର ପରେ କୁଆଡ଼େ ପୁରା ଭାଙ୍ଗି ପଡ଼ିଥିଲେ, ଆଉ ଏବେ ନିଜ ଘର ଲୋକ ବୁଝିବା ପରେ ଏବେ ଗୋଟେ ସେ ସ୍ଥିର କରିଛନ୍ତି ପୁଣି ଥରେ କରିବା ଆଉ ଥରେ ବିବାହ। ତେବେ ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷାଙ୍କର ବିବାହ ମଣ୍ଡପ ସରିଛି ବୁକିଂ, ଆଉ ପୁଣି ଥରେ ହାତକୁ ଦୁଇ ହାତ ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ନିଜ ମନ ପସନ୍ଦର ପୁଅକୁ ପୁଣି ଥରେ ବାହା ହେବ ଅଭିନେତ୍ରୀ ବର୍ଷା, ସେଇଥିପାଇଁ ସେ ଏବେ ବେଶ ଖୁସି ଥିବାର ଜଣାପଡ଼ୁଛି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଘର ଲୋକ ତାଙ୍କ ବାହାଘର ପାଇଁ ଏବେ ଜୋରସୋର ଲାଗି ପଡ଼ିଥିବାର ସୂଚନା ଆସୁଛି। ସମସ୍ତେ ବନ୍ଧୁବାନ୍ଧବ ଆସି ଘରେ ପହଞ୍ଚିଲେଣି। ଏବେ ସୂଚନା ମୁତାବକ ଗୋଟେ ସରି ସାରିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନିର୍ବନ୍ଧ। ଆଗାମୀ ସପ୍ତାହରେ ଗୋଟେ ହେବାକୁ ଯାଉଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବାହାଘର।